ମନେକର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼, ତାକୁ ହୁଏତ ମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନା BSKY କାର୍ଡ଼ଟାକୁ ଉଠେଇ ଦେଇକି ସେମାନେ ଆୟୁଷ୍ମାନ ଲାଗୁ କରିପାରନ୍ତି, ଏଭଳି ଭାବରେ କରିପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା କୌଣସି ଯୋଜନା ମୁଁ ଭାବୁଛି ସମ୍ଭବ ହେବନି କୌଣସି ଲୋକପ୍ରିୟ ସରକାର ପାଇଁ ପକ୍ଷରେ। ଉଜ୍ଜଳା ଯୋଜନାରେ ଆପଣ ଗ୍ୟାସ୍ ଦେଲେ ମାଗଣାରେ, ଭଲ କଥା, ସ୍ୱାଗତ ଯୋଗ୍ୟ ବା ପ୍ରଶଂସନୀୟ ପଦକ୍ଷେପ। କିନ୍ତୁ ତାକୁ ରିଫିଲ୍ କରିବା ପାଇଁ ଗରିବ ଲୋକମାନେ ସମର୍ଥ ନୁହନ୍ତି, ଯେଉଁଥିପାଇଁ କି ସେ ସେମିତି ରହିଛି, ଢଙ୍କା ହେଇକି ରହିଛି।
1200 ଟଙ୍କା ହେଇଗଲା ଗ୍ୟାସ୍।
1200 ଟଙ୍କା ହେଇଗଲା। ଗୋଟେ ଗରିବ ଲୋକଟେ ସେ 1200 ଟଙ୍କା କେଉଁଠୁ ଆଣିବ ତାକୁ ରିଫିଲ୍ କରିବା ପାଇଁ? ଏଣୁ ଇଏ ଯେମିତି ଅବାସ୍ତବ କଥା, ସେଭଳି ଭାବରେ ଆପଣ ଦେଖନ୍ତୁ, ଇଏ ଆମେ ଆସିକି ନିର୍ବାଚନର ଚତୁର୍ଥ ସୋପାନ ବା ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚି ସାରିଲେଣି। ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ୟା ଭିତରେ ଆମେ ପରଖି ସାରିଲେଣି, ରାଜ୍ୟବାସୀ, ଗଣମାଧ୍ୟମ ସମସ୍ତେ ପରଖୁଛନ୍ତି କିଭଳି ଭାବରେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି ବିଜେଡି ଆଉ ବିଜେପି ଭିତରେ। ସେମାନେ ଆସିକି କହୁଛନ୍ତି ରତ୍ନଭଣ୍ଡାର ଚାବି ଆମେ ପାତାଳରେ ଥିଲେ ବି ଆମେ ତାକୁ ଖୋଜି ଆଣିବୁ ଯଦି ସରକାରକୁ ଆସିବୁ, ସେଭଳି ଭାବରେ ଆମେ ଚାରିଦ୍ୱାର ଖୋଲା କରିଦେବୁ। ଏସବୁ ଓଡ଼ିଆ ଅସ୍ମିତା ବା ଓଡ଼ିଆ ସ୍ୱାଭିମାନ ଗର୍ବ ଉପରେ କିଭଳି ଭାବରେ ପ୍ରହାର ପଡ଼ୁଛି, ଜଣେ ଅଣ ଓଡ଼ିଆ ବାବୁ କିଭଳି ଭାବରେ ଶାସନ କରୁଛନ୍ତି। ଆମେ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ ତାଙ୍କର କା ହିସାବରେ ଅଣ ଓଡ଼ିଆ ବାବୁ ଏଠି ରାଜ କରୁଛନ୍ତି। ଏଣୁ ଏସବୁର ଅନ୍ତ ଘଟିବ। ଏସବୁ ମୋ କହିବା କଥା ଭାବାବେଗକୁ ଆଧାର କରିକି ସମର୍ଥନ ଯୋଗାଡ଼ କରିବା ପାଇଁ ନିଶ୍ଚିତ ଭାବରେ ବିଜେପି ଚେଷ୍ଟା କରୁଛି, କରିବା ମଧ୍ୟ ସ୍ୱାଭାବିକ। କାହିଁକିନା ସେମାନେ ରାଜନୈତିକ ଦଳ, ସେମାନେ କିଭଳି ଭାବରେ ଜନସମର୍ଥନ ଆପଣେଇବେ ସେଟା, ସେଥିପାଇଁ ସେମାନେ କ'ଣ ରଣକୌଶଳ ଆପଣେଇବେ ସେଟା ସେମାନେ ଧାର୍ଯ୍ୟ କରିଥାନ୍ତି। ସେ ଅନୁସାରେ ଆପଣ ଦେଖନ୍ତୁ, ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଆକୁ କୁହାଯାଇପାରିବ ବିଜୁ ଜନତା ଦଳ ବ୍ୟାକଫୁଟ୍ରେ ବା ଏଥିରେ ଅସୁବିଧା ସ୍ଥିତିରେ ରହିଛି। ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ। ଆପଣ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ଦେବତା। ଏଣୁ ତାଙ୍କୁ ନେଇକି ବା ତାଙ୍କର କୌଣସି ସମ୍ପତ୍ତି ବା ଏଇ ଯେଉଁ ରତ୍ନଭଣ୍ଡାର ବା ତାଙ୍କର ଦ୍ୱାର, ଆକୁ ନେଇକି ଯଦି ସାମାନ୍ୟତମ ଉଣା ଅଧିକ ଯଦି କିଛି ବି ଏପାଖ ସେପାଖ ହେଇଗଲା, ତାହେଲେ ଇଏ ଭାବାବେଗକୁ ଗଭୀର ଭାବରେ ଆନ୍ଦୋଳିତ କରିବ। ଏଣୁ ସେ ପ୍ରସଙ୍ଗକୁ ନେଇକି ଯେତେବେଳେ ଉତ୍ଥାପନ କରିଛି ବିଜେପି, ବିଜୁ ଜନତା ଦଳ ତାକୁ ଫଳପ୍ରଦ ଭାବରେ ମୁକାବିଲା କରିପାରୁନାହିଁ। ଏଣୁ ସିଏ ଆପଣେଇଛି ଯେ ସେମାନେ ବି ରଣକୌଶଳ କରୁଛନ୍ତି ଯେ ସେମାନେ କିଭଳି ଭାବରେ ଆଗୁଆ ଅଛନ୍ତି ବା ବିଜେପି କେଉଁ ଦୃଷ୍ଟିରୁ ପଛୁଆ ରହିଛି। ଏଣୁ ସେମାନେ MSP କଥା କହୁଛନ୍ତି, ସର୍ବନିମ୍ନ ସହାୟକ ଦର ଧାନର ବିଧାନସଭାରେ ପାସ୍ ହେଇଥିଲା 2930 ଟଙ୍କା ସର୍ବସମ୍ମତିକ୍ରମେ, ତାକୁ କାର୍ଯ୍ୟକାରୀ କଲେ ନାହିଁ। ଏବେ ଆସିକି 3100 ଟଙ୍କା ଦେବେ ବୋଲି କହୁଛନ୍ତି କୁଇଣ୍ଟାଲ ପ୍ରତି ଧାନର। ଏଣୁ ତାକୁ ନେଇକି ସମାଲୋଚନା କରିବା ସ୍ୱାଭାବିକ, କାହିଁକିନା ତମେ 5 ବର୍ଷ 10 ବର୍ଷ ଧରିକି MSP ଧାନର ଦେଲ ନାହିଁ, ଏବେ ନିର୍ବାଚନ ବେଳେ କହୁଛ ଆମେ 3100 ଟଙ୍କା ଦେବୁ, ପଡ଼ୋଶୀ ରାଜ୍ୟରେ ଦେଉଛୁ, କଂଗ୍ରେସ ଶାସିତ ରାଜ୍ୟରେ, ତାକୁ କହିବା ସ୍ୱାଭାବିକ। ସେଭଳି ଭାବରେ ଆପଣ ଜାଣିଛନ୍ତି ମିଶନ ଶକ୍ତି ହେଉଛି ଗୋଟେ ସବୁଠୁ ବଡ଼ ଟ୍ରମ୍ପ କାର୍ଡ଼ ବା ଗୋଟେ ସବୁଠୁ ବିଜୁ ଜନତା ଦଳର ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ନେଇକି ସେମାନେ ନିର୍ବାଚନରେ ଜିତାପଟ ହାସଲ କରିବାରେ ତାହା ବିଶେଷ ସହାୟକ ହେଉଛି ବା ଜିତାପଟ ହାସଲ କରୁଛନ୍ତି। ଏଣୁ ତାକୁ ନେଇକି ମିଶନ ଶକ୍ତି ମାଆମାନଙ୍କ ପାଇଁ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଦିଆହେଉଛି, ବିନା ସୁଧରେ ଦିଆହେଉଛି। ଏଣୁ ସିଏ ତା ଉପରେ ଯେତେବେଳେ ପ୍ରହାର ପକାଇଲା ସୁଭଦ୍ରା ଯୋଜନା, 50,000 ଟଙ୍କାର ମାଗଣା କୁପନ ଦିଆଯିବ 2 ବର୍ଷରେ, ଏଣୁ ତାକୁ କାଉଣ୍ଟର କରିବା ବା ତାକୁ ଫଳପ୍ରଦ ଭାବରେ ମୁକାବିଲା କରିବା ସ୍ୱାଭାବିକ। ସେଇଥିପାଇଁ ଆପଣ ଯେଉଁ କହିଲେ, ପାଣ୍ଡିଆନ ଯେଉଁ କହିଛନ୍ତି ଯେ ଏ ମିଶନ ଶକ୍ତି ଉଠିଯିବ, ସେଭଳି ଭାବରେ ଆୟୁଷ୍ମାନ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି ଉଭୟ ଦଳ ଭିତରେ ଚାଲିଛି, ଟକରାଟକରି ଚାଲିଛି। ଓଡ଼ିଶା ସରକାର କହୁଛନ୍ତି ବା ନବୀନ ସରକାର କହୁଛନ୍ତି ଯେ ଆମେ ଆମର କାର୍ଯ୍ୟ ପରିସର ବହୁ ବ୍ୟାପକ, ଆୟୁଷ୍ମାନ ଖୁବ୍ ସୀମିତ, ଯେଉଁ କେବଳ ଖାଲି ଗରିବ ଲୋକଙ୍କୁ ଦିଆଯିବ, କିନ୍ତୁ ଆମେ ତ ତାଠୁ ବହୁ ଅଧିକ ସଂଖ୍ୟକ ଲୋକଙ୍କୁ ଦେଉଛୁ। ତାପରେ ଏ ନିର୍ବାଚନ ଜିତିଲା ପରେ ସମସ୍ତଙ୍କ ପାଇଁ ତାକୁ ଖୋଲା କରିଦେବୁ। ଏଣୁ ଏଭଳି ଭାବରେ ଏମାନଙ୍କର ଯାହା ସବୁ ଅଧିକ ଅର୍ଥନୈତିକ ରହିଛି ସବୁ ସୁବିଧା, ତାକୁ ଇଏ କରିକି ତାକୁ ମନରେ ଗୋଟେ ଭୟ ବା ଭୀତ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଯେ ବିଜେପି ସରକାର ଆସିଲେ ଏଗୁଡ଼ିକ କଟିଯିବ। ଏଣୁ ମୁଁ କହିବା କଥା, ଉଭୟ ଉଭୟଙ୍କର ତ୍ରୁଟି ବିଚ୍ୟୁତି, ଦୋଷ ଦୁର୍ବଳତା ବଖାଣୁଛନ୍ତି। ଦେଖନ୍ତୁ, ଆପଣ ଖୁବ୍ ଭଲ ପ୍ରଶ୍ନ ପଚାରିଛନ୍ତି, ମୁଁ ଏଭଳି ଭାବରେ ତାର ଉତ୍ତର ଦେବା ପାଇଁ ଚାହେଁ। ଆରକ୍ଷଣ ବା ସଂରକ୍ଷଣ ବ୍ୟବସ୍ଥା, ଯାହାକୁ ଇଂରାଜୀରେ ଆମେ ରିଜର୍ଭେସନ୍ କହୁଛନ୍ତି, ଆଦିବାସୀ, ହରିଜନ ବା OBC, ଆଜିକାଲି ଅଦର ବ୍ୟାକୱାର୍ଡ଼ କାଷ୍ଟ, ଅନ୍ୟାନ୍ୟ ପଛୁଆ ବର୍ଗ ବା ସଂଖ୍ୟାଲଘୁ, ଏ ସମସ୍ତଙ୍କ ପାଇଁ ରହୁଛି ସଂରକ୍ଷଣ ବ୍ୟବସ୍ଥା। ଯେତେବେଳେ ଆରମ୍ଭ ହେଲା ସଂରକ୍ଷଣ ବ୍ୟବସ୍ଥା ସମ୍ବିଧାନରେ, ଆମେ ଯେତେବେଳେ ଭାରତବର୍ଷରେ ପ୍ରଥମେ ଲାଗୁ କଲେ, ସେ ପ୍ରଥମେ 10 ବର୍ଷ ପାଇଁ ଲାଗୁ ହେବା ପାଇଁ ବା କାର୍ଯ୍ୟକାରୀ ହେବା ପାଇଁ ସ୍ଥିର ହେଇଥିଲା।
ଆଜି ଆସିକି 70, 75, 76 ବର୍ଷ ହେଇସାରିଲାଣି। ସଂରକ୍ଷଣ ମାନେ ବନ୍ଦ ହେଉଛି ନା କୌଣସି ଦଳର ରହିଛି ଦାନ୍ତ ଅଛି ଯାହାକୁ କିଏ ବନ୍ଦ କରିଦେଇ ପାରିବ? ସେଭଳି ଭାବରେ ମୁଁ କହିବା ପାଇଁ ଚାହେଁ, ମନେକର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼, ତାକୁ ହୁଏତ ମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନା BSKY କାର୍ଡ଼ଟାକୁ ଉଠେଇ ଦେଇକି ସେମାନେ ଆୟୁଷ୍ମାନ ଲାଗୁ କରିପାରନ୍ତି, ଏଭଳି ଭାବରେ କରିପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା କୌଣସି ଯୋଜନା ମୁଁ ଭାବୁଛି ସମ୍ଭବ ହେବନି କୌଣସି ଲୋକପ୍ରିୟ ସରକାର ପାଇଁ ପକ୍ଷରେ। ସୋଲାରଟା ହେବ ଲାଭଦାୟକ, କିନ୍ତୁ ଆଗାମୀ ଦିନରେ ବା ଭବିଷ୍ୟତରେ। କିନ୍ତୁ ପ୍ରଥମେ ଯେଉଁ ଇନଷ୍ଟଲେସନ୍ ଚାର୍ଜ, ତାକୁ ଯେଉଁ ପ୍ରଥମେ ଯେଉଁ ଆପଣ ବସେଇବେ, ସୋଲାର ପ୍ୟାନେଲ୍ ବସେଇବାକୁ ପଡ଼ିବ ଛାତ ଉପରେ, ସିଏ ବହୁତ ବ୍ୟୟବହୁଳ। ସେଥିପାଇଁ ଅବଶ୍ୟ ଭାରତ ସରକାର ଦେଉଛନ୍ତି, ସବସିଡ଼ି ଦେଉଛନ୍ତି। କିନ୍ତୁ ମୋର କହିବା କଥା, ତାକୁ ଏଭଳି ଭାବରେ ଏଫୋର୍ଡେବଲ୍ ଯେମିତିକି ସାଧାରଣ ଲୋକ ଜଣେ କିଣିପାରିବେ। ଯେମିତି ଉଜ୍ଜଳା ଯୋଜନା ହେଲା, ମୁଁ କହିବାକୁ ଚାହେଁ, ଉଜ୍ଜଳା ଯୋଜନାରେ ଆପଣ ଗ୍ୟାସ୍ ଦେଲେ ମାଗଣାରେ, ଭଲ କଥା, ସ୍ୱାଗତ ଯୋଗ୍ୟ ବା ପ୍ରଶଂସନୀୟ ପଦକ୍ଷେପ। କିନ୍ତୁ ତାକୁ ରିଫିଲ୍ କରିବା ପାଇଁ ଗରିବ ଲୋକମାନେ ସମର୍ଥ ନୁହନ୍ତି, ଯେଉଁଥିପାଇଁ କି ସେ ସେମିତି ରହିଛି, ଢଙ୍କା ହେଇକି ରହିଛି।
1200 ଟଙ୍କା ହେଇଗଲା ଗ୍ୟାସ୍।
1200 ଟଙ୍କା ହେଇଗଲା। ଗୋଟେ ଗରିବ ଲୋକଟେ ସେ 1200 ଟଙ୍କା କେଉଁଠୁ ଆଣିବ ତାକୁ ରିଫିଲ୍ କରିବା ପାଇଁ? ଏଣୁ ଇଏ ଯେମିତି ଅବାସ୍ତବ କଥା, ସେଭଳି ଭାବରେ।